ଏବେ ଆସିବା ଆମର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ମିଶନ ଗାଁ। ଗାଁ ଗାଁରେ 5G ସୁବିଧା ଯୋଗାଇବାକୁ ରାଜ୍ୟ ସରକାରଙ୍କ ଯୋଜନା। ଏହାସହ ବ୍ୟାଙ୍କିଂ ସୁବିଧା ନଥିବା ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର କ୍ୟାବିନେଟ୍ ନିଷ୍ପତ୍ତିରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ରାଜ୍ୟରେ 6798 ପଞ୍ଚାୟତ ରହିଛି, କିନ୍ତୁ ଆଜି ଯାଏ 4373 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ସୁବିଧା ନଥିବା ପଞ୍ଚାୟତଗୁଡ଼ିକରେ କଷ୍ଟମର ସର୍ଭିସ ପଏଣ୍ଟ ସହ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ସହାୟତାରେ ଏହା କରିବାକୁ ଯୋଜନା କରାଯାଇଛି। ଅନେକ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ନଥିବାରୁ ସାଧାରଣ ଲୋକେ ବିଭିନ୍ନ ଯୋଜନାର ସହାୟତା ପାଇବା ପାଇଁ ହଇରାଣ ହରକତ ହେଉଥିଲେ। ଆଜିର କ୍ୟାବିନେଟ୍ ନିଷ୍ପତ୍ତି ଏ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ଗୁରୁତ୍ୱପୂର୍ଣ୍ଣ କଥା, ଏ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବରୁ ରାଜ୍ୟ ସରକାର ଅନେକ ଥର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। ସେହିପରି ଗ୍ରାମାଞ୍ଚଳରେ 5G ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମୋବାଇଲ ଟାୱାର ଓ ଟେଲିଗ୍ରାଫ ନୀତିରେ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି।
ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଯଥା State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି CSP plus banking outlet ଖୋଲିବାର ଯୋଜନାକୁ ଅନୁମୋଦନ କରିଛନ୍ତି। ଜନସାଧାରଣ ବ୍ୟାଙ୍କ ଜରିଆରେ ପାଉଥିବା ବିଭିନ୍ନ ସୁବିଧା ସୁଯୋଗ ପାଇବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଐତିହାସିକ ନିଷ୍ପତ୍ତି ଫଳରେ ସେମାନେ ସହଜରେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ଏ ବ୍ୟାଙ୍କମାନଙ୍କ ଜରିଆରେ ପାଇପାରିବେ।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Odisha Mobile Towers and Telegraph Line OFC and Related Infrastructure ପଲିସିର ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ ଓଡ଼ିଶାର ଗ୍ରାମାଞ୍ଚଳରେ 5G ସେବା ପାଇଁ ଆବଶ୍ୟକ ପଡ଼ୁଥିବା telecom infrastructure, right of way ଏବଂ ଆନୁଷାଙ୍ଗିକ ଯେଉଁ ଆବଶ୍ୟକତା ରହିବ, ତାକୁ ଆମେ ସହଜରେ ସମାଧାନ କରିପାରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ରାଜ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହୋଇଛି, ଗାଁ ଉପରେ ଫୋକସ୍ ରହିଛି। 4373 ଗ୍ରାମ ପଞ୍ଚାୟତ, ଅର୍ଥାତ୍ 65% ଗ୍ରାମ ପଞ୍ଚାୟତ ଯେଉଁଠି ସ୍ଥାୟୀ ବ୍ୟାଙ୍କ ସୁବିଧା ନାହିଁ, ସେଠାରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦିଆଯିବ। ଇଏ ନେଇ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇଏ କେତେ ବଡ଼ ଐତିହାସିକ ନିଷ୍ପତ୍ତି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟର ଯଦି ଆପଣ ଦେଖିବେ, ଟୋଟାଲ ଏଜେଣ୍ଡା ଦେଖିବେ, ସେ ଏଜେଣ୍ଡାର ଫୋକସ ରହିଛି ଗାଁ, ଗାଁର କିଭଳି ବିକାଶ ହେଇପାରିବ। ଯଦି ଆପଣ ଟୋଟାଲ ଆଜି ଯୋଉ ଏଜେଣ୍ଡା ରହିଥିଲା, ଏଜେଣ୍ଡା ଅନୁସାରେ ଯୋଉ ଗୁଡ଼ିକ ଆଜି ଅନୁମୋଦନ ପାଇଛି, ସେଗୁଡ଼ିକୁ ଦେଖିଲେ ଏହା ସ୍ପଷ୍ଟ ବାରି ହେଇ ପଡୁଛି। ପ୍ରଥମ କଥା, ଆପଣ ଜାଣିଛନ୍ତି, ଟୋଟାଲ 6798 ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରହିଛି ରାଜ୍ୟରେ। ତା ଭିତରୁ 4373ଟି ଗ୍ରାମ ପଞ୍ଚାୟତ, ଅର୍ଥାତ୍ 65% ପଞ୍ଚାୟତରେ ଗୋଟେ ବ୍ରାଞ୍ଚ ବି କିଛି ନଥିଲା, ମାନେ ଇଟା କାନ୍ଥରେ ଥିବା, ମାନେ କୌଣସି ବ୍ୟାଙ୍କିଂ ସୁବିଧା ନଥିଲା। ଆପଣ ଦେଖିବେ, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି, ଯୋଉଟା କି ସିଧାସଳଖ ହିତାଧିକାରୀଙ୍କ ଏକାଉଣ୍ଟକୁ ଯାଉଛି ଟଙ୍କା। କିନ୍ତୁ ଏ କ୍ଷେତ୍ରରେ ଯୋଉମାନେ ଗାଁ ଲୋକ ଅଛନ୍ତି, ସେମାନେ ବହୁତ ହଇରାଣ ହରକତ ହଉଥିଲେ। ଏ ବାବଦରେ ଆପଣ ଦେଖିବେ, ପୂର୍ବରୁ ନୀତି ଆୟୋଗରେ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ଶେଷରେ ଆଜି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ବଡ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯୋଉ 4373 ଯୋଉ ଗାଁରେ ବ୍ୟାଙ୍କିଂ ସୁବିଧା ନାହିଁ, ସେଠି କିଭଳି ବ୍ୟାଙ୍କିଂ ସୁବିଧା ହେଇପାରିବ, ସେଥିପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଯୋଉ ଏଇ ଯୋଉ ଯଦି ଆପଣ ଦେଖିବେ, ସେଠି ହବ ଗୋଟେ customer CS plus banking outlet ସେଗୁଡ଼ିକ କରାଯିବ। ଫଳରେ
ଅର୍ଥାତ୍ ଇଏ ପ୍ରୀତିକାନ୍ତ କୁହାଯାଇପାରେ ଯେ ଗାଁ ବା ଗ୍ରାମାଞ୍ଚଳରେ ଯେଉଁମାନେ ସର୍ବନିମ୍ନ ବ୍ୟାଙ୍କିଂ ସୁବିଧା ପାଉନଥିଲେ, ବର୍ତ୍ତମାନ ସେ ବ୍ୟାଙ୍କିଂ ସୁବିଧା ଗ୍ରାମାଞ୍ଚଳରେ ସମସ୍ତଙ୍କୁ ମିଳିବ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକ ମଧ୍ୟ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଇଏ ସହାୟକ ହେବ, ପ୍ରୀତିକାନ୍ତ?
ଦେଖନ୍ତୁ, କଷ୍ଟମର ସର୍ଭିସ ପଏଣ୍ଟ ଖୋଲିବା ସହିତ ବ୍ୟାଙ୍କିଂ ଆଉଟଲେଟ ମଧ୍ୟ ଗାଁ ଗାଁରେ ଖୋଲିବ, ପଞ୍ଚାୟତରେ ଖୋଲିବ। ଆ ଫଳରେ ବ୍ୟାଙ୍କିଂ ସୁବିଧା ହାତ ପାଆନ୍ତାରେ, ସେମାନଙ୍କୁ ଆଉ ବ୍ଲକକୁ ଯିବାକୁ ପଡିବ ନାହିଁ କିମ୍ବା ବହୁତ ଦୂରକୁ ଆଉ ଯିବାକୁ ପଡିବ ନାହିଁ ବ୍ୟାଙ୍କିଂ ସୁବିଧା ପାଇଁ। ସେମାନେ ତାଙ୍କ ପଞ୍ଚାୟତରେ ଏ ବ୍ୟାଙ୍କିଂ ସୁବିଧା ପାଇପାରିବେ। ଯୋଉ କଥାକୁ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ ସମାଧାନ ହେଇପାରିନଥିଲା। ଆଜି ରାଜ୍ୟ ସରକାର ସେ ସମ୍ପର୍କରେ ଏକ ବଡ ନିଷ୍ପତ୍ତି ନେଇଛନ୍ତି। 500 କୋଟି ଟଙ୍କା ଖର୍ଚ୍ଚ ହେଇକି କାର୍ଯ୍ୟ ସବୁ ହବ। ସେଥିପାଇଁ ଯଦି ଦେଖିବେ, ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଏ ଦାୟିତ୍ୱ ଦିଆହେଇଛି, ସେମାନେ ଏ କାର୍ଯ୍ୟ ଗୁଡିକ କରିବେ। ଦ୍ୱିତୀୟ କଥା, ଯୋଉ କଥା ଆମେ କହୁଛନ୍ତି ମିଶନ ଗାଁ, ରାଜ୍ୟ ସରକାରଙ୍କର ଯୋଉ ରହିଛି, ଫୋକସ ରହିଛି, ତା ଭିତରେ ଇଏ କେବଳ ଅନବ୍ୟାଙ୍କିଂ ପଞ୍ଚାୟତ ନୁହେଁ। ଆପଣ ଜାଣିଛନ୍ତି, 5G ବର୍ତ୍ତମାନ ସହରାଞ୍ଚଳ ଗୁଡିକରେ ବର୍ତ୍ତମାନ 5G ର ସେବା ମିଳୁଛି, କିନ୍ତୁ ଗାଁରେ କେମିତି 5G ସେବା ପହଞ୍ଚିବ, ସେଥିପାଇଁ ଯୋଉ ଆବଶ୍ୟକତା ରହିଛି, ଯୋଉ ଭିତ୍ତିଭୂମି ରହିଛି, ସିଏ କିଭଳି ଯାଇକି ପହଞ୍ଚିବ, ସେଥିପାଇଁ ମଧ୍ୟ ଆଜି ଏକ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏଇ ଯୋଉ ଯଦି ଆପଣ ଦେଖିବେ, 5G ବ୍ୟବସ୍ଥା ପହଞ୍ଚିବା ପାଇଁ, ଗାଁ ଗାଁରେ ପହଞ୍ଚିବା ପାଇଁ ଯୋଉ ରହିଛି Odisha Mobile Tower and Telegraph Line Amendment, ସେଥିରେ ଅଣାଯାଇଛି। ଆଜି ଯୋଉ କ୍ୟାବିନେଟ ତାକୁ ଅନୁମୋଦନ ଦେଇଛି, ଆ ଫଳରେ ଏଣିକି 5G ସେବା ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ପାରିବ, ଆଉ କୌଣସି ଅସୁବିଧା ହବ ନାହିଁ।
ଅର୍ଥାତ୍ ଇଏ କୁହାଯାଇପାରେ ପ୍ରୀତିକାନ୍ତ, ଯେମିତି ଆପଣ ମଧ୍ୟ କହିଲେ ଯେ ସହରାଞ୍ଚଳରେ ସବୁଠି, ପୁରା ଦେଶରେ ସହରାଞ୍ଚଳରେ ସବୁଠି କିଭଳି ଭାବରେ 5G ସେବା ପହଞ୍ଚି ପାରିବ, ସେ ନେଇ ପ୍ରୟାସ ଚାଲିଥିବା ବେଳେ ଇଏ ଆଉ ପାଦେ ଆଗକୁ ଯାଇ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଗ୍ରାମାଞ୍ଚଳରେ 5G ସେବା ପହଞ୍ଚିବ। ଅର୍ଥାତ୍ ଗ୍ରାମାଞ୍ଚଳରେ ଯେତେବେଳେ ହାଇ ସ୍ପିଡ ଇଣ୍ଟରନେଟ୍ ସେବା ପହଞ୍ଚିବ, ଗ୍ରାମାଞ୍ଚଳର ଉନ୍ନତିରେ ଆହୁରି ବେଶ ସହାୟକ ହେବ, ଇଏ କୁହାଯାଇପାରେ, ପ୍ରୀତିକାନ୍ତ?
ଦେଖନ୍ତୁ, ଯେତେବେଳେ ବ୍ୟାଙ୍କିଂ ଫ୍ୟାସିଲିଟି ଦିଆଯିବ, ତେଣୁ ବ୍ୟାଙ୍କିଂ ଫ୍ୟାସିଲିଟି ପାଇଁ ସେଠି ଆବଶ୍ୟକ ଇଣ୍ଟରନେଟ, ସେଠି ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ 5G ସେବା କିଭଳି ଗାଁ ଗାଁରେ ପହଞ୍ଚି ପାରିବ, ଆଜି ସେ ସମ୍ପର୍କରେ ବଡ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ ଇଏ ଗୋଟିଏ କେବଳ ବ୍ୟାଙ୍କିଂ କଥା ନୁହେଁ, 5G ସେବା କେମିତି ଗାଁରେ ପହଞ୍ଚି ପାରିବ, ସେଥିପାଇଁ ଯୋଉ ଆମେଣ୍ଡମେଣ୍ଟ କରାଯାଇଛି ସେ ରୁଲରେ, ଏଥି ଯୋଗୁ 5G ସେବା ମଧ୍ୟ ଗାଁ ଗହଳିରେ ପହଞ୍ଚି ପାରିବ। ଆକୁ ଛାଡିଲେ ଆପଣ
ଏବଂ ଇଏ ପ୍ରୀତିକାନ୍ତ, ସବୁଠୁ ବଡ଼ କଥା, ଏଇ ଦୁଇଟି କଥା ଯାହାକୁ ଆମେ ଆଲୋଚନା କଲେ ଯେ ଗାଁ କିଭଳି ଭାବରେ ଫୋକସରେ ରହିଛି ରାଜ୍ୟ ସରକାରଙ୍କର, ଆପଣ ବ୍ୟାଙ୍କିଂ କଥା କୁହନ୍ତୁ ବା 5G ସେବା କଥା କୁହନ୍ତୁ, ଇଏ ଦୁଇଟି ଜିନିଷ ନେଇ ସବୁବେଳେ କେନ୍ଦ୍ର ନିକଟରେ ଡିମାଣ୍ଡ କରି ଆସିଛନ୍ତି ରାଜ୍ୟ ସରକାର, କିନ୍ତୁ ତାହା ହେଲା ନାହିଁ, ଯେଉଁଥିପାଇଁ କି ନିଜସ୍ୱ ସମ୍ବଳରେ ବର୍ତ୍ତମାନ ରାଜ୍ୟ ସରକାର ଏଇ ଦୁଇଟି ବା 5G ସେବା କଥା କୁହନ୍ତୁ ବା ବ୍ୟାଙ୍କିଂ ସୁବିଧା କଥା କୁହନ୍ତୁ, ସବୁ ଗ୍ରାମ ପଞ୍ଚାୟତରେ ସେ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି ରାଜ୍ୟ ସରକାର। ଏବଂ ଯେତେବେଳେ ଏଇ କ୍ୟାବିନେଟରେ ମଧ୍ୟ ଟିପ୍ପଣୀ ରଖୁଥିଲେ, ସେତେବେଳେ ମଧ୍ୟ ଅର୍ଥମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ ଯେଉଁ ସ୍ଥାୟୀ ବ୍ୟାଙ୍କ ନିର୍ମାଣ କାର୍ଯ୍ୟ, ସେଥିରେ ଅଗ୍ରଗତି ଅତି ନଗଣ୍ୟ ଏବଂ ଅତି ମନ୍ଥର ବୋଲି କହିଛନ୍ତି। ଏବଂ ସେଇଥିପାଇଁ ହିଁ ରାଜ୍ୟ ସରକାର ନିଜ ଆଡ଼ୁ ପଦକ୍ଷେପ ଗ୍ରହଣ କରିଛନ୍ତି କୁହାଯାଇପାରେ। ନିଜସ୍ୱ ସମ୍ବଳ ଖର୍ଚ୍ଚ କରି ବ୍ୟାଙ୍କିଂ ସୁବିଧା କଥା କୁହନ୍ତୁ ବା 5G ସେବା କଥା କୁହନ୍ତୁ, ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଟୋଟାଲ ପଞ୍ଚାୟତର, ରାଜ୍ୟରେ ଯେତେ ପଞ୍ଚାୟତ ଅଛି, ତାର ଯଦି 65% ପଞ୍ଚାୟତରେ ଯଦି ବ୍ୟାଙ୍କିଂ ଫେସିଲିଟି ନାହିଁ, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉ ବର୍ତ୍ତମାନ ଯେତେ ସବୁ ଯୋଜନା କରୁଛନ୍ତି, ଯେତେ ସବୁ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କୁ ସହାୟତା ଦଉଛନ୍ତି, ତା କୋଉଠି ନା କୋଉଠି ଅସୁବିଧା ହଉଥିଲା। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ବଡ ନିଷ୍ପତ୍ତି ନେଇଛନ୍ତି। ଗାଁରେ 5G ସେବା ମିଳିବ, ଗାଁରେ ବ୍ୟାଙ୍କିଂ ସୁବିଧା ମିଳିବ ଲୋକଙ୍କୁ ଯେକୌଣସି ଆପଣ, କାରଣ ଆପଣ ଦେଖିବେ ବର୍ତ୍ତମାନ ଅନଲାଇନ ସିଷ୍ଟମରେ ସବୁ କାର୍ଯ୍ୟ କରାଯାଉଛି। ତେଣୁ ଯଦି ଗାଁରେ ଏ ସମସ୍ତ ସୁବିଧା ମିଳିବ, ତାହେଲେ ସେମାନଙ୍କୁ ଆଉ ଦୌଡ଼ିବାକୁ ମିଳିବନି। ଦ୍ୱିତୀୟ କଥା, ଯୋଉ ସୁବିଧା ସହରାଞ୍ଚଳରେ ମିଳୁଛି, ତା ମଧ୍ୟ ଗାଁରେ ଉପଲବ୍ଧ ହେଇପାରିବ। ଇଏ ନିଶ୍ଚିତ ଭାବରେ ଆଜି ଯୋଉ କ୍ୟାବିନେଟ ବୈଠକ ବସିଥିଲା, ଇଏ ସେଥିରେ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯାଇପାରିବ। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଏଇ ଯୋଉ ବର୍ତ୍ତମାନ ମିଲେଟ ଓଡ଼ିଶା ଯୋଉ, ତା ଉପରେ ମଧ୍ୟ ଆଜି ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। କାରଣ ଆଗରୁ 19ଟି ଜିଲ୍ଲାରେ ୟା ଉପରେ ଓଡ଼ିଶା ମିଲେଟ ମିଶନ କାର୍ଯ୍ୟକାରୀ କରୁଥିଲା 142ଟି ବ୍ଲକରେ। ତାକୁ ଆଜି ନିଷ୍ପତ୍ତି ନିଆଯାଇଛି ଯେ ଟୋଟାଲ 30ଟି ଜିଲ୍ଲାର 177 ବ୍ଲକରେ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ଟୋଟାଲ ଯଦି ଆପଣ ଦେଖିବେ, 4 ବର୍ଷ ଭିତରେ 2687 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ଏଇ ଯୋଉ ଇମ୍ପ୍ଲିମେଣ୍ଟେସନ ପ୍ରୋଗ୍ରାମ ପାଇଁ ମଧ୍ୟ ସମସ୍ତ ରୋଡମ୍ୟାପ ରାଜ୍ୟ ସରକାର ଆଜି କରିଛନ୍ତି। ତେଣୁ ଟୋଟାଲ ଯଦି ଆପଣ ଦେଖିବେ, ଗାଁର ବିକାଶ କେମିତି ହେଇପାରିବ ସବୁ କ୍ଷେତ୍ରରେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଇଏ ନୂଆ ଅଧୀନରେ ଯୁବକ ଯୁବତୀଙ୍କୁ ସ୍କିଲ୍ ଡେଭଲପମେଣ୍ଟ କଥା ହଉ ବା ଯୋଉ ମିଲେଟ୍ ମିଶନ କଥା କହିଲେ ଆପଣ, ବର୍ତ୍ତମାନ 30ଟି ଜିଲ୍ଲାରେ ମାଣ୍ଡିଆ ଚାଷ ହେବ, ତାର ପ୍ରଚାର ପ୍ରସାର ହେବ, ଇଏ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଇଏ ମଧ୍ୟ ଗ୍ରାମାଞ୍ଚଳକୁ ଦୃଷ୍ଟିରେ ରଖି କରାଯାଇଛି। ତ କୋଉଠି ନା କୋଉଠି ଗାଁ ଉପରେ ପୁରାପୁରି ଫୋକସ୍ ରହିଛି ରାଜ୍ୟ ସରକାରଙ୍କର। ଇଏ କୁହାଯାଇପାରେ ପ୍ରୀତିକାନ୍ତ ଯେ ଆମର ମ୍ୟାକ୍ସିମମ୍ ଲୋକ ଗାଁରେ ହିଁ ବସବାସ କରନ୍ତି ଏବଂ ଗାଁର ଉନ୍ନତି ହେଲେ ଲୋକମାନଙ୍କର ଉନ୍ନତି ହେବ ଏବଂ ସର୍ବୋପରି ରାଜ୍ୟର ଉନ୍ନତି ହେବ। ୟାକୁ ବୁଝିଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ଗାଁକୁ ଅଧିକ ଫୋକସ୍ ଦିଆଯାଇଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, କାରଣ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଏଇ ଲକ୍ଷ୍ୟ ରଖି ଆସିଛନ୍ତି କିଭଳି ଭାବରେ ସବୁ ସୁବିଧା ଗାଁରେ ମିଳିବ। ସେଥିପାଇଁ ଆଜି ରାଜ୍ୟ ସରକାର ବଡ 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 ନିଷ୍ପତ୍ତି ନେଇଛନ୍ତି। ଆପଣ ସେ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଯୋଉମାନେ ଗାଁ ଗହଳିର ଯୋଉମାନେ ରହିଛନ୍ତି, ଯୁବକ ରହିଛନ୍ତି, ସେମାନଙ୍କୁ କେମିତି ଦକ୍ଷତା ଟ୍ରେନିଂ ବା ତାଲିମ ଦେଇକି ସେମାନଙ୍କୁ ତାଲିମ କରାଯିବ, ତା ଉପରେ ଫୋକସ କରାଯାଇଛି। ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା କେମିତି ମିଳିବ, ତା ଉପରେ ଫୋକସ କରାଯାଇଛି। ତା ସହିତ ଇଣ୍ଟରନେଟ, 5G ସେବା ଏ ସବୁ କେମିତି ଗାଁ ଗାଁରେ ମିଳିପାରିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଆଜିର ଯୋଉ କ୍ୟାବିନେଟ ଡିସିସନ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି ଯେ ରାଜ୍ୟ ସରକାରଙ୍କର ଫୋକସରେ ବର୍ତ୍ତମାନ ଗାଁ ରହିଛି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜିର କ୍ୟାବିନେଟ ନିଷ୍ପତ୍ତିରୁ ଇଏ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଯେ ରାଜ୍ୟ ସରକାରଙ୍କର ଫୋକସରେ ବର୍ତ୍ତମାନ ଗାଁ ରହିଛି ଏବଂ ଯାହା ବି ସବୁ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି ଗ୍ରାମାଞ୍ଚଳର ଉନ୍ନତି ପାଇଁ, ସିଏ ଐତିହାସିକ ନିଷ୍ପତ୍ତି। ଗ୍ରାମାଞ୍ଚଳରେ ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁଠି ନାହିଁ ସ୍ଥାୟୀ ବ୍ୟାଙ୍କ, 65% ଗ୍ରାମ ପଞ୍ଚାୟତ ଯେଉଁଠି ସ୍ଥାୟୀ ବ୍ୟାଙ୍କ ନଥିଲା, ସେଠାରେ ବ୍ୟାଙ୍କିଂ ସୁବିଧା ମିଳିବ। ଏଥିସହିତ ଗାଁ ଗୁଡ଼ିକରେ 5G ସେବା ଉପଲବ୍ଧ ହେବ। ତା ସହିତ ଯୁବକ ଯୁବତୀଙ୍କ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ ବା ମିଲେଟ୍ ମିଶନ ଜରିଆରେ ପ୍ରତି ଜିଲ୍ଲାରେ ମାଣ୍ଡିଆର ପ୍ରଚାର ପ୍ରସାର କଥା କୁହନ୍ତୁ, ଇଏ ସବୁଥିରେ ଗାଁର ବିଶେଷ ଭାବରେ ଉନ୍ନତି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଆଲୋଚନା କରିଥିବାରୁ।